ମାଇକ୍ରୋଫୋନଟା କାହିଁ?
ମାଇକ୍ରୋ କିଛି ନାହିଁ, ତୁ ଏମିତି କହ।
କୁହନ୍ତୁ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଏଇ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମଟି ହେଲା, ତା ବିଷୟରେ ଟିକେ ସଂକ୍ଷେପରେ ବିବରଣୀ ଦେବେ, କାହିଁକିନା ବହୁତ ଭକ୍ତ ଅଛନ୍ତି ଜାଣିବାକୁ ଚାହୁଁଛନ୍ତି କ'ଣ ଏଇ ଜିନିଷଟା ହେଉଛି, କାହିଁକି, ଆଉ ଏହାର ମହତ୍ତ୍ୱ କ'ଣ, କ'ଣ ଉଦ୍ଦେଶ୍ୟ ଅଛି ଆପଣଙ୍କର, ଆ ବିଷୟରେ ସଂକ୍ଷେପରେ ଟିକେ କହିବେ।
ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଅନୁସାରେ ଆଜି ବାଲେଶ୍ୱର ଜିଲ୍ଲାର ଶ୍ରୀକଣା ଗ୍ରାମରେ ଏଇ ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ହେବା ପାଇଁ ଭୂମି ପୂଜନ ଆଜି କରାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 16 ମଣ୍ଡଳ ଭକ୍ତ ମଧ୍ୟରୁ ମା ଶାରଳା ମଣ୍ଡଳର ପ୍ରିୟତମ ଭକ୍ତ ମହନ୍ତ ବାବା ବଂଶୀଧର ଦାସ ମହାରାଜଙ୍କର ଦିବ୍ୟ ପ୍ରବଚନ ଦ୍ୱାରା ଏ ଗ୍ରାମବାସୀମାନେ ବହୁତ ଉତ୍ସାହିତ ହେଇ ବାବା ବଂଶୀଧରଙ୍କୁ ଅନୁରୋଧ କଲେ ଯେ ବାବା, ଏଇଠି ଆମ ଏ ଅଞ୍ଚଳରେ ଗୋଟେ ଆଶ୍ରମ ମନ୍ଦିର ନିର୍ମାଣ କରାଯାଉ। ତେଣୁ ବାବାଙ୍କର ଆଶୀର୍ବାଦ ଆଦେଶ କ୍ରମେ ମୁଁ ଏଇଠି ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ପାଇଁ ସର୍ବସାଧାରଣ ନିମନ୍ତେ ଭୂମି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ନାମରେ ରେଜିଷ୍ଟ୍ରିଭୁକ୍ତ କରିଦେଇଅଛି। ତେଣୁ ଏଇ ଜାଗା ଉପରେ ସର୍ବସାଧାରଣ ସାରା ଭାରତର ସନାତନ ଧର୍ମର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଧାକୃଷ୍ଣ ଭକ୍ତମାନଙ୍କ ପାଇଁ ମନ୍ଦିର ହେବା ପାଇଁ ଏଇଠି ମୁଁ ସଂକଳ୍ପ ନେଲି ଏବଂ ଏ ପୂଜା ଅର୍ଚ୍ଚନା ଭୂମି ପୂଜନ ଆଜି ହେଲା। ତେଣୁ ସମସ୍ତ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ ରହୁଛି, ସାରା ସନାତନ ଧର୍ମ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ରାଧାକୃଷ୍ଣ ଭକ୍ତମାନଙ୍କୁ ମୋର ବିନମ୍ର ଅନୁରୋଧ ରହୁଛି, ଆମର ଅଚ୍ୟୁତାନନ୍ଦ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ତାଙ୍କର ଯେଉଁ ଅନ୍ତରଙ୍ଗ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ତା ମଧ୍ୟରୁ ତାଙ୍କର ପ୍ରିୟ ଭକ୍ତ ଯେଉଁ ରହିଲେ, ସଖା ରହିଲେ ଅଚ୍ୟୁତାନନ୍ଦ, ତାଙ୍କର ନାମରେ ଏଇ ଜାଗା ରେଜିଷ୍ଟ୍ରିଭୁକ୍ତ କରାଯାଇଛି ଏବଂ ତାଙ୍କ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ଅଚ୍ୟୁତାନନ୍ଦ ସେବାଶ୍ରମ ଶ୍ରୀକଣା। ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଉଛି ଅଚ୍ୟୁତାନନ୍ଦ ସେବାଶ୍ରମ ଶ୍ରୀକଣା। ଦୟାକରି ଆପଣମାନେ ଏଇ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ହିନ୍ଦୁ ଧର୍ମର, ସନାତନ ଧର୍ମର ଏଠି ଧ୍ୱଜା ଉଡ଼ୁ ଏବଂ ମନ୍ଦିର କାର୍ଯ୍ୟରେ ଦିନକୁ ଦିନ ଅଗ୍ରସର ହେଉ। ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଆମର ଏ ମନ୍ଦିରଟି ଦିନକୁ ଦିନ ଶୀଘ୍ର କାର୍ଯ୍ୟ ସମାପ୍ତି ହେଇପାରିବ। ଏତିକି ମୋର ଭକ୍ତମାନଙ୍କୁ ସବୁ ନିବେଦନ।
ତାଳି ମାର।
ଭଏସ୍।